ଏକ ଅଦ୍ଭୁତ ଆବେଦନ। ସର୍ବୋଚ୍ଚ ଅଦାଲତ କହିଲେ କେବଳ ଈଶ୍ୱର ହିଁ ଏହା କରିପାରିବେ। ଏପରି କିଛି ପ୍ରସଙ୍ଗ ରହିଛି,ଯେଉଁଥିରେ ସୁପ୍ରିମକୋର୍ଟ ବି କିଛି କରିପାରିବେ ନାହିଁ। ଦେଶର ସର୍ବୋଚ୍ଚ ଅଦାଲତ ଶୁକ୍ରବାର ଦିନ ଏପରି ଏକ ଆବେଦନର ଶୁଣାଣି ବେଳେ ଅସହାୟତା ପ୍ରକାଶ ସହ କେବଳ ଭଗବାନ ହିଁ କରିପାରିବେ ବୋଲି କହିଛନ୍ତି। ଆବେଦନକାରୀ ଧନେଶ ଲେଶଧାନ ଦେଶରୁ ମଶା ନିବାରଣ ଲାଗି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମଶା ନିବାରଣ ଲାଗି ସରକାରୀ କର୍ତ୍ତୃପକ୍ଷଙ୍କୁ ବାଧ୍ୟ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ପ୍ରାର୍ଥନା କରିଥିଲେ। ମଶାଙ୍କୁ ବିଶ୍ୱ ପାଇଁ ଭୟଙ୍କର ବିପଦ ଦର୍ଶାଇ ମଶା ବିନାଶ ଲାଗି ଏକ ଏକକ ନିର୍ଦ୍ଦେଶନାମା ପ୍ରସ୍ତୁତ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ନିବେଦନ କରିଥିଲେ। ତେବେ ବିଚାରପତି ମଦନଲାଲ ବି ଲୋକୁର ଏବଂ ବିଚାରପତି ଦୀପକ ଗୁପ୍ତା ଏହି ଆବେଦନର ଶୁଣାଣି କରି କହିଛନ୍ତି,”ଆମେ ଈଶ୍ୱର ନୁହଁ, ଆମକୁ ତାହା କରିବାକୁ କୁହ ନାହିଁ, ଯାହା କେବଳ ଈଶ୍ୱର ହିଁ କରିପାରିବେ।” ମଶା ଜନିତ ରୋଗରେ ବିଶ୍ୱରେ ପ୍ରତିବର୍ଷ ଅନେକ ରୋଗାକ୍ରାନ୍ତ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ଡବ୍ଲ୍ୟୁଏଚଓ ତଥ୍ୟ ଅନୁଯାୟୀ ପ୍ରତିବର୍ଷ ମଶା କାମୁଡା ଜନିତ ରୋଗରେ ୭,୨୫,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି, ଯାହାର ନିରାକରଣ ପାଇଁ ବୈଜ୍ଞାନିକ, ଗବେଷକ, ସ୍ୱାସ୍ଥ୍ୟ ବିଶାରଦ ଏବଂ ଚିକିତ୍ସକମାନେ ସଂଘର୍ଷ କରିଚାଲିଛନ୍ତି। ତେଣୁ ଏଭଳି ସ୍ୱାସ୍ଥ୍ୟସଂକଟର ନିରାକରଣ ଲାଗି ସର୍ବୋଚ୍ଚ ଅଦାଲତଙ୍କ ହସ୍ତକ୍ଷେପ ନିବେଦନ କରିଥିଲେ ଧନେଶ। ମାମଲାର ଶୁଣାଣି କରି ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି,”ଆମେ ଭାବୁନାହୁଁ ଯେ କୌଣସି କୋର୍ଟ ଦେଶରୁ ମଶା ନିପାତ ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ। ତୁମେ ଯାହା କରିବାକୁ ଆମକୁ କହୁଛ, ତାହା କେବଳ ଭଗବାନ ହିଁ କରିପାରିବେ। ଆମେ ଭଗବାନ ନୋହୁଁ, ଆମେ ସମସ୍ତଙ୍କ ଘରକୁ ଯାଇପାରିବୁ ନାହିଁ। ମଶା ପ୍ରତ୍ୟେକ ଘରେ ରହିଛି, ତେଣୁ ତାକୁ ଘରୁ ବାହାର କର।” ଆବେଦନକାରୀଙ୍କ ଅନୁରୋଧ ଏବଂ ସୁପ୍ରିମକୋର୍ଟଙ୍କ ଏପରି ମତାମତ ବେଶ୍ ଆଲୋଚନାର ବିଷୟ ହୋଇଛି।